ଆଜି ବହୁତ ଲେଟ୍ ହେଇଗଲାଣି, ମୁଁ ଗାଧେଇବାଟା ବହୁତ ଟାଇମ୍ ଲାଗିଗଲା। ଯାଇଲୋ ମା, ଶାଢ଼ୀ ପିନ୍ଧା ହେଇଯାଇଛି। ହଁ ହଁ, ଯାଏ, ଶାଶୁ ମା ସାଡ଼େ ଡାକ ଛାଡ଼ିବେନି, କେତେ କ'ଣ କାମ ପଡ଼ିଛି।
ଆରେ ବୋହୂ, ଏ ବୋହୂ, ଏ କୁଆଡ଼େ ଗଲୁ ବା? ଏ ଯୁଆଡ଼େ ଯାଉଛି ଦିନଟା ଯାକ ସାରୁଛି। ମୋ କଥା କ'ଣ କାନରେ ପଡ଼ୁଛି ନା ନାଇଁ ବା?
ଆଜ୍ଞା ମା, ଆଜ୍ଞା, ଯାଉଛି ଯାଉଛି, ମୁଁ ବାଥରୁମରେ ଅଛି, ମୁଁ ଗାଧେଇବା ସରିଗଲାଣି, ଜଲ୍ଦି ଯାଇ ପହଞ୍ଚୁଛି, ଆଉ ଟିକେ ରୁହନ୍ତୁ। ହଁ ହଁ, ଏରେ ବାବାରେ, କହୁ କହୁ ଡାକ ଆସିଗଲାଣି, ଜଲ୍ଦି ଯାଏ।
ତୋର ତ କାମ ଯୋଉ ଆଉ କହନା। କେମିତି କହିବି ତାକୁ ଆଉ, ଘଣ୍ଟାଏଟେ ଲଗଉଛି ଗାଧେଇବା ପାଇଁ। ଛାଡ଼।
ମା, ମୁଁ ଆସିଗଲି, ଏଇ ମୋ ଗାଧୁଆ ବି ସରିଯାଇଛି। ଏ କୁହନ୍ତୁ, କ'ଣ କାମ ଅଛି କି? ଏ କହୁନାହାନ୍ତି, ମୁଁ କରିଦେବି।
ଆଲୋ, ତୋତେ କାମ ପାଇଁ ତ ଡାକିଛି। ହଉ, ଏ ଯେଉଁ ଡ୍ରେସ୍ ଥୁଆ ହେଇନି ଝିଅର, ତାକୁ ଜଲ୍ଦି ସଫା କରି ଶୁଖେଇ ଦେ। ସେ ତା ସାଙ୍ଗ ଘରକୁ ଯିବ ପିନ୍ଧିକି।
ଆଜ୍ଞା ମା, ମୁଁ କରିଦେଉଛି ଏଇଛା।
ହଉ, ଧ୍ୟାନ ସେ ଧୋଇବୁ, କୋଉଠି ଫୋପଡ଼ା ଦଳା କରିବୁନି କି କାମକୁ ପଚାଶେ କାମ ଲଗେଇବୁନି। ଟିକେ ଜଲ୍ଦି କରିବୁ, ବୁଝିଲୁ? ହଉ ଯା, ନେଇଯା।
ଆଜ୍ଞା ମା, ମୁଁ ଭଲସେ ଧୋଇଦେବି, ଆପଣ ଚିନ୍ତା କରନ୍ତୁନି। ମା, ମୁଁ କପଡ଼ା ଧୋଇକି ଆସେ, ତାପରେ ଆପଣଙ୍କୁ ଚା କରିକି ଦେବି, ବ୍ୟସ୍ତ ହେବେନି, ମୁଁ ଆସୁଛି।
ହଉ ଲୋ ମା, ତୁ ଆଗ କପଡ଼ା ଧୋଇ ଆଣେ, ଚା କଥା ତ ପଛକୁ ଅଛି, ଆଗ କାମ ଆଗ ସାର।
ଆଜ୍ଞା, ମୁଁ ଆସୁଛି। ଆରେ ବାପରେ, ଏତେ ସାରା କପଡ଼ା ମୁଁ କେମିତି ଧୋଇବି ଏକା? ଯାହା ହଉ, ଭାଗ୍ୟକୁ ପାଣି ଅଛି, ନହେଲେ କେତେ ଯେ ହଇରାଣ ହେଇଥାନ୍ତି। ଯାଉଛି ଆଗ ଧୋଇଦିଏ। ହେ ଭଗବାନ! ଯାହା ହଉ, ଆଜି ପାଣି ବଞ୍ଚେଇ ଦେଲା ମୋତେ, ନହେଲେ ତ ମୁଁ ଟ୍ୟୁବୱେଲ୍ ମାଡ଼ି ମାଡ଼ିକି ବେହୋସ ହେଇଯାଇଥାନ୍ତି। କେତେ ସାରା କପଡ଼ା ହେଲାଣି, ଯାଉଛି ଶୁଖେଇ ଦିଏ। ମା, ମା, ମୋ କାମ ସରିଗଲାଣି। ଆଉ ଆଜି ରୋଷେଇ କ'ଣ କରିବି କହୁନାହାନ୍ତି? ମୁଁ ରୋଷେଇ ସାରି ଦେଇକି ଟିକେ ରେଷ୍ଟ ନିଅନ୍ତି, ମୋ ମୁଣ୍ଡ ବିନ୍ଧା ହେଉଛି।
ତୋ ରୋଷେଇ ରଖ ବା, ଆଗ ନେ ଏ ଧନିଆ ପତ୍ର ଦିଟା ତୋଳିକି ଆଣିଛି, ଚଟଣି ବାଟିଦେ, ବୁଝିଲୁ? ଖଟା ଆଉ ଲଙ୍କା ପକେଇ ଭଲସେ ଟିକେ ବାଟିଦେବୁ।
ହଉ, ଠିକ୍ ଅଛି ମା, ଦିଅନ୍ତୁ ମୋତେ, ମୁଁ ନେଇକି ବାଟି ଆଣୁଛି।
ଅଧିକ ରାଗ ପକେଇବୁନି, ବୁଝିଲୁ? ନେ।
ଠିକ୍ ଅଛି ମା, ମୁଁ ବେଶୀ ଲଙ୍କା ପକେଇବିନି। ବାପରେ, ଏତେ ସାରା ଧନିଆ ପତ୍ର ଶିଳରେ ଇଚ୍ଛା କେତେ ସମୟ ବାଟିବାକୁ ପଡ଼ିବ? ଯାଉଛି, ଜଲ୍ଦି ବାଟିକି ନିଏ। ହଁ, ଲଙ୍କାରେ ତ ମୋ ହାତ ପଡ଼ିବ। କେମିତି ବାଟିବି କେଜାଣି? ସବୁବେଳେ ଚଟଣି ଖାଉଛନ୍ତି, ମୁଁ ବାଟି ବାଟି ମୋ ହାତ ପୋଡ଼ା ଜଳା ହେଲାଣି। ମା, ସବୁ କାମ ତ ସରିଲାଣି, କ'ଣ ରୋଷେଇ ହେବ କହୁନାହାନ୍ତି? ଏ ମୁଁ ରୋଷେଇ ଟିକେ ସାରିଦିଏ ଜଲ୍ଦି, ଟାଇମ୍ ହେଲାଣି ବା। ଖାଇବେନି କି ନା କ'ଣ କହୁଛନ୍ତି?
ଆଲୋ, ସେ ରାନୀ ଡ୍ରେସ୍ ଆଣି ଆଇରନ୍ କରି ରଖିଦେ, ମୁଁ ଯାଉଛି ଟିକେ ସେ ବାରିଆଡ଼ୁ ବୁଲି ଆସେ, ବୁଝିଲୁ? ଭଲସେ ଆଇରନ୍ କରିବୁ, କେଉଁଠି ଲଗାଲଗି କରିବୁନି। ମୁଁ ଆସେ।
ଯାଉଛି, ଏତେ ସାରା କପଡ଼ା ହେଲାଣି, ଜଲ୍ଦି ଜଲ୍ଦି ଆଇରନ୍ କରି ପୁଣି ରୋଷେଇ କରିବାକୁ ପଡ଼ିବ। ହଁ, ଯାଏ, ଜଲ୍ଦି ଆଇରନ୍ ସାରିଦିଏ। ଆରେ, ଇଏ କ'ଣ? ମୁଁ ଆଇରନ୍ କରିବାକୁ ଆସିଲା ବେଳକୁ କରେଣ୍ଟଟା ପଳେଇଲା। ଏବେ କ'ଣ କରିବି ଯେ? ହଁ, ଯାଉଛି, ମୋ ମା ସହିତ ଟିକେ କଥା ହେଇଯାଏ। କେତେ ଦିନ ହେଲାଣି କଥା ହେଇପାରୁନି। ହଁ, ଟିକେ କଥା ହେଇଯାଏ। ହ୍ୟାଲୋ, ହ୍ୟାଲୋ ମା, ମା କେମିତି ଅଛ? ଆରେ ଝିଅ, ମୁଁ ଭଲ ଅଛି, ତୁ କେମିତି ଅଛୁ? ହଁ ମା, ମୁଁ ବି ଭଲ ଅଛି।
ଆଲୋ, ଏତେ ସମୟ ହେଲା ପଳେଇଗଲି, ଆକୁ ଘରେ ଛାଡ଼ି ଯାଇଥିଲି, କ'ଣ କରୁଥିବ କେଜାଣି? ଇଲୋ ହେଇଲୋ, ଫୋନରେ ଗପିଲାଇଁ କା ସାଙ୍ଗରେ। ସବୁବେଳେ ତ ଖାଲି ଫୋନ, ଆଉ ଘର କାମରେ ସିନା ମନ ଦେଲେ ହବ, ଖାଲି ଗପ। ତା ଖବର ବୁଝୁଛି ଆଜି, ରହ। ବୋହୂ, ଏ ବୋହୂ, ତୋର ସେ ଡ୍ରେସ୍ ଆଇରନ୍ ସରିଲା ନା ନାହିଁ? ଫୋନରେ ତ ଗପ ସରୁନି, ଆଇରନ୍ କ'ଣ ହବ?
ଆଜ୍ଞା ମା। ମା, କରେଣ୍ଟ ନଥିଲା, ସେଥିପାଇଁ ମୁଁ ଆଇରନ୍ କରିନି, ସେଥିପାଇଁ ଟିକେ କଥା ହେଇଯାଉଥିଲି ଆଉ।
ହଁ, ତୋର ତ କିଛି ନଥିଲା ଆଉ ଇଏ କରେଣ୍ଟ ନୁହଁ ଆଉ କ'ଣ ବା? ତୁ କୁଆଡ଼େ ମନ ଦଉଛୁ କେଜାଣି?
ଆଜ୍ଞା ମା, ମୁଁ ଯାଉଛି, ଏବେ ଆଇରନ୍ କରିଦେବି। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯାଉଛି କରିଦେଉଛି।
ହଁ, ଜଲ୍ଦି ସାରେ, ସେ ପୁଣି ଆସିଲେ ଚହଳେଇବ। ତା ଡ୍ରେସ୍ ଯଦି ଆଇରନ୍ ନ ହେଇଥିବ, କ'ଣ ପିନ୍ଧିଯିବ କହିଲୁ?
ମା, ଏ କରେଣ୍ଟ ତ ପୁଣି ଚାଲିଗଲା। ମୁଁ ଯାଉଛି ରୋଷେଇ ସାରିଦିଏ, ତାପରେ କରିବି।
ତୋତେ ମୁଁ କେତେ ଥର କହିଛି, ଆଗ କାମ ଆଗ କରିବୁ। ସେ ଆଇରନ୍ ଟିକକ ବି ତୋ ଦ୍ୱାରା ହେଲାନି। ତୋତେ କ'ଣ କହିବି ଆଉ? ତୋ ଇଚ୍ଛା, ତୁ ଯାହା କରୁଛୁ କରେ।
ଆରେ ଆରେ, ମୋର ତ ଲେଟ୍ ହେଇଗଲାଣି। ଏ ଯାଉଛି ସାଙ୍ଗ ଘରକୁ ଯିବି, ଡ୍ରେସଟା ପିନ୍ଧିଦିଏ। ଆରେ ଇଏ କ'ଣ? ମୋ ଡ୍ରେସ୍ ତ ଆଇରନ୍ ହେଇନି। ମା, ମା, ମୋ ଡ୍ରେସ୍ କାହିଁ ଆଇରନ୍ ହେଇନି ଯେ? ମୁଁ ଏଇଛା କ'ଣ ପିନ୍ଧିକି ଯିବି? ମୁଁ ସକାଳୁ କହିକି ଯାଇଥିଲି ନା, ମୋ ଡ୍ରେସଟା ଭାଉଜ ଆଇରନ୍ କରିଦେବେ।
ଆଲୋ, ମୋତେ କାହିଁ ପଚାରୁଛୁ? ଯାଉନୁ ସେଇଆକୁ ପଚାରିବୁ।
ଭାଉଜ, ଇଏ କ'ଣ? ତୁମେ କ'ଣ କରୁଛ କହିଲ? ଦିନ ସାରା ଖାଲି ରୋଷେଇ ଟିକକ କରୁଛ, ସେଇଥିରେ ବି ମୋ ଡ୍ରେସ୍ ଟିକେ ଆଇରନ୍ କରିପାରୁନ। କାହିଁକି ଏମିତି ମୋତେ ହଇରାଣ କରୁଛ? ତମେ ଯଦି ତ ଅଫିସ୍ ଯାଆନ୍ତ, ତାହେଲେ ଆଉ କିଛି ବି କାମଧନ୍ଦା କରନ୍ତନି। କ'ଣ କହିଲ? ମୁଁ କିଛି ବି କାମ କରୁନି? ତାହେଲେ ଘରର କାମ କିଏ କରୁଛି?
ଏ ରୋଷେଇବାସ, ଘର ଝାଡ଼ୁ, ସଫାସୁତୁରା କିଏ କରୁଛି? ତମେ ଅଫିସ ପଳଉଛ ତ ତମକୁ ଜଣା ପଡ଼ୁନି। ମୋତେ ଆଉ ଏମିତି ହାତ ଦେଖେଇ କହିବାକୁ କେବେ ବି ସାହସ କରିବନି। ତମେ କିଏ ମୋତେ ହାତ ଦେଖେଇ କହିବ? ମୋ ଶାଶୁ ମା ମୋତେ ସବୁ କିଛି କହିପାରିବେ, ମୁଁ ସହିବି, କିନ୍ତୁ ତମେ ମୋତେ କିଛି ବି କହିପାରିବନି। ତମର ବି ହାତ ଗୋଡ଼ ଅଛି, ତମ ନିଜ କାମ ତମେ ନିଜେ କର, ବୁଝିଲ? ତମ ଟିଫିନ୍ ପ୍ୟାକ୍ କରିବି, ତମ ଡ୍ରେସ୍ ସଜାଡ଼ିବି, ତମ ମେକଅପ୍ ଜିନିଷ ସଜାଡ଼ିବି, ତାପରେ ବି ତମେ ମୋତେ ଏତେ କଥା କହୁଛ। ମା, ମା ଦେଖ।
ଆରେ ନାଇଁ ରେ ମା, ସେ ଠିକ୍ କହିଛି, ମୁଁ ଆଉ କ'ଣ କହିବି?
ମା, ଭାଉଜ ମୋତେ ଏମିତି କହିବା କ'ଣ ଠିକ୍? ଦେଖୁନ ମୋତେ କେତେ ଗାଳି କଲେ ତୋ ଆଖି ଆଗରେ।
ନାଇଁ ରେ ମା, ସେ ଠିକ୍ କହିଛି, ତୁ ତାକୁ କିଛି କହିପାରିବୁନୁ। ସେ ସବୁ କାମ କରୁଛି, ପାଟି ଫିଟେଇ ମୋତେ ଦିନେ ବି କହିନି। ତୋର ଉଚିତ ନୁହଁ ତାକୁ କିଛି କହିବାର, ବୁଝିଲୁ? ତୁ ଯଦି ତାକୁ କିଛି କହିନଥାନ୍ତୁ, ସେ ବି ତୋତେ କିଛି କହିନଥାନ୍ତା।
ଠିକ୍ ଅଛି ମା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଭାଉଜଙ୍କୁ କିଛି